ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ହରିଶଙ୍କରଠାରେ କାଉଡିଆଙ୍କ ଭିଡ଼ ଲାଗି ରହିଛି। ଶ୍ରାବଣ ମାସର ପ୍ରଥମ ସୋମବାର ହୋଇଥିବା ବେଳେ ଶ୍ରଦ୍ଧାଳୁମାନେ ଆସି ଭିଡ଼ କରିଥିଲେ। ଗନ୍ଧମାର୍ଦ୍ଦନର ପାଦଦେଶରେ ବୋହିଯାଇଥିବା ପାପନାଶିନୀ ଝରଣାରେ କାଉଡ଼ିଆମାନେ ବୁଡ଼ ପକାଇଥିଲେ। ଗନ୍ଧମାର୍ଦ୍ଦନର ପାଦଦେଶରେ ବୋହିଯାଇଥିବା ପାପନାଶିନୀ ଝରଣାରେ କାଉଡ଼ିଆମାନେ ବୁଡ଼ ପକାଇଥିଲେ। ହରି ଓ ଶଙ୍କରଙ୍କୁ ଦର୍ଶନ କରି ପାଣି ଚଢ଼ାଇଥିଲେ। ମନ୍ଦିରରେ ଭୋର 4ଟାରୁ ଖୋଲି ନୀତିକାନ୍ତି ସାରି ଭକ୍ତଙ୍କ ପାଇଁ ଖୋଲା ହୋଇଥିଲା। କାଉଡ଼ିଆ ଭକ୍ତମାନେ ଲମ୍ବା ଲାଇନରେ ଯାଇ ଦର୍ଶନ କରିଥିଲେ।
ହଁ, ଆପଣ ସେଇଟା ରାସ୍ତା କେମିତି ଅଛି ଆଜ୍ଞା?
ରାସ୍ତା ବହୁତ କଷ୍ଟଦାୟକ।
ହୁଁ ହୁଁ
ତାପରେ ଭଲ ରାସ୍ତା ଅଛି, ଚାଲିବା ଭଳିଆ ରାସ୍ତା ଅଛି।
ହଁ, ଭଗବାନ ପାଇଁ ସେଟା।
ସବୁ ସେଇ ଆଉ ତାଙ୍କ ଆଶୀର୍ବାଦ। ଆମ ହାତରେ କିଛି ନାହିଁ, ତାଙ୍କ ଆଶୀର୍ବାଦରୁ ଆମେ ଚାଲିଛୁ।
ହଉ, ଏଇଟା ପ୍ରଥମ ସୋମବାର ହେଇଥିବାରୁ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ହୁଁ, ସେଠି ନରସିଂହନାଥ ଭଲ ସେ ପାହାଡ଼ ଚଢ଼ିକି ଆସିଲେ?
ହଁ, ପୁରା ପାହାଡ଼ ସେଇଠୁ ପାଣି ଉଠେଇଲୁ।
ଉଠେଇଲୁ।
ସେ ଝରଣାରୁ ଉଠେଇ ଆସିଲୁ।
ଆଉ ନରସିଂହନାଥରେ ଏ ହରିଶଙ୍କରରେ?
ହରିଶଙ୍କରରେ ଢାଳିବୁ, ନରସିଂହନାଥ ଉଠେଇବୁ। ଆମେ ଆସିଥିଲୁ କେଉଁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନ ଶୈଲଙ୍ଗ ମା ତାରିଣୀଙ୍କ ପୀଠ।
ଠିକ୍।
ଘଟଗାଁ ମା ତାରିଣୀଙ୍କ ପୀଠ।
ଧନ୍ୟବାଦ ଆଜ୍ଞା।
ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।